ବଢ଼ିଲା ବାଙ୍କି ବିଧାୟକଙ୍କ ଅଡୁଆ। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ମାମଲାରେ ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହୋଇଛନ୍ତି ବିଧାୟକ ପ୍ରଭାତ ତ୍ରିପାଠୀ। ଏଟି ସହ ବେଆଇନ ଅର୍ଥ କାରବାର ମାମଲାରେ ତାଙ୍କୁ 4 ଘଣ୍ଟା ଧରି ପଚରା ଉଚରା କରିଛି ଇଡି। ତେବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ତାଙ୍କ ସମ୍ପତ୍ତି ତାଲିକା ଦେଇଥିବା ସୂଚନା ଦେଇଛନ୍ତି ପ୍ରଭାତ ତ୍ରିପାଠୀ। କହିଛନ୍ତି, ତାଙ୍କ ଆକାଉଣ୍ଟ ଓ ସ୍ଥାବର ଅସ୍ଥାବର ସମ୍ପତ୍ତି ବାବଦରେ ପଚରାଉଚରା କରିଥିଲେ ଇଡିର ଅଧିକାରୀ। ଏନେଇ ସେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିବା କହିଛନ୍ତି। ପୂର୍ବରୁ ଏଟି ସହ ସମ୍ପୃକ୍ତି ଅଭିଯୋଗରେ ସିବିଆଇ ଦ୍ୱାରା ଗିରଫ ହୋଇ ଜେଲ୍ ଯାଇଥିଲେ ବିଧାୟକ ପ୍ରଭାତ ତ୍ରିପାଠୀ। ପରେ ହାଇକୋର୍ଟରୁ ଜାମିନ ପାଇ ମୁକୁଳିଥିଲେ। ତେବେ ବାଙ୍କିର ଏହି ପ୍ରଭାବଶାଳୀ ନେତାଙ୍କ ଚିଟ୍ଫଣ୍ଡ ମାମଲାରେ ସମ୍ପୃକ୍ତି ଅଭିଯୋଗ ଆସିବା ପରେ ପ୍ରଶ୍ନ ଘେରକୁ ଆସିଯାଇଥିଲା ଶାସକ ବିଜେଡି। ବାଙ୍କିରୁ ବିଜେଡି ଟିକେଟରେ ବିଧାନସଭାକୁ ନିର୍ବାଚିତ ହୋଇଥିବା ପ୍ରଭାତ ତ୍ରିପାଠୀ ଶାସକ ଦଳର ମୁଖ୍ୟ ସଚେତକ ପଦରେ ମଧ୍ୟ ରହିଥିଲେ। ତେବେ ଚିଟ୍ଫଣ୍ଡ ଅଭିଯୋଗ ପରେ ତାଙ୍କୁ ଦଳରୁ ନିଲମ୍ବିତ କରାଯାଇଛି।
ଅଭିଯୋଗ ହେଇଥିଲା 40 ଲକ୍ଷ ଟଙ୍କା ବାଇ କ୍ୟାସ୍ ସେ ମୋତେ ଦେଇଛି ବୋଲି, କିନ୍ତୁ ଆଜି ତାରିଖରେ ଦି ଏଣ୍ଟାୟାର ମ୍ୟାଟର, ଆପଣମାନେ ସବୁ senior and seasoned journalist, the entire matter is under scrutiny by the judiciary. It is sub judice. ମୁଁ ହଁ କି ନାହିଁ କିଛି କହିବାଟା ଉଚିତ ହେବ ନାହିଁ।
କିଛି
Let us wait for the truth to come out.
Sir, ନାଇଁ, ଏଗେନ୍ ଛାଡ଼ନ୍ତୁ।
ସେ ବିଷୟରେ କିଛି ସେ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ ସିବିଆଇ କେସ୍ ହେବା ପରେ ମନି ଲେଣ୍ଡିଂ ଆକ୍ଟ ଅନୁସାରେ ମୋଠୁ କେତେକ ଆକାଉଣ୍ଟସ କାଗଜପତ୍ର ସମ୍ପର୍କରେ ସ୍ପଷ୍ଟୀକରଣ ମାଗିକିରି ସେ କାଗଜପତ୍ର ମାଗିଥିଲେ।
ଚନ୍ଦ୍ର, ବୁମଟା ଡାଉନ କର।
ସେଗୁଡ଼ିକ ମୁଁ ଆଜି ସବୁ ସବମିଟ୍ କରିଛି।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଯେ 40 ଲକ୍ଷ ଟଙ୍କାର ଲେଣଦେଣ ନେଇ ହୁଏତ ପଚରାଉଚରା କରାଯାଇଛି, କିନ୍ତୁ ବାଙ୍କି ମହୋତ୍ସବ ପାଇଁ ମଧ୍ୟ କିଛି ଟଙ୍କା ଡିମାଣ୍ଡ କରିଥିଲେ ପ୍ରଭାତ ତ୍ରିପାଠୀ, ଏ ନେଇ ମଧ୍ୟ ଅଭିଯୋଗ ଆସିଥିଲା। ସ୍ଥାବର ଅସ୍ଥାବର ସମ୍ପତ୍ତିର ଲିଙ୍କ ଏଟି ସହିତ କିଭଳି ଢଙ୍ଗରେ ସନ୍ଦେହ ଘେରକୁ ଆସୁଛି ସୌଭାଗ୍ୟ?
ଦେଖନ୍ତୁ ଅଭିନବ, ଯଦି ପୁରା ଘଟଣା ଉପରେ ନଜର ପକାଇବା ତେବେ 40 ଲକ୍ଷ ଟଙ୍କାର ଅଭିଯୋଗ ଆସିଥିଲା, ଯେମିତିକି ପ୍ରଦୀପ ସେଠୀ ଯିଏ ରହିଥିଲା ଅର୍ଥତତ୍ତ୍ୱ ଚିଟଫଣ୍ଡ ସଂସ୍ଥାର ମୁଖ୍ୟ, ଯିଏକି ଜଣେ ଠକ ଥିଲେ ଏବଂ ତାଙ୍କ ସହିତ ଜଣେ ବିଧାୟକଙ୍କର ଲିଙ୍କ କେମିତି ଆସିଥିଲା। ସେତେବେଳେ ଲିଙ୍କ ପଦାକୁ ଆସିଥିଲା ଯେତେବେଳେ ଗୋଟେ ଅଡିଓ କ୍ଲିପ୍ ପଦାରେ ଭାଇରାଲ ହୋଇଥିଲା ଏବଂ ଗୋଟେ ଅଡିଓ କ୍ଲିପ୍ରେ ଯାହାକି ଅଭିଯୋଗ ଆସିଥିଲା ଯେ ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀ ଏବଂ ଅର୍ଥତତ୍ତ୍ୱର ମୁଖ୍ୟ ପ୍ରଦୀପ ସେଠୀଙ୍କର ବାର୍ତ୍ତାଳାପ ରହିଛି ଏବଂ ଯାହାକୁ ନେଇକି ସିବିଆଇ ଇନକ୍ୱାରି କରିଥିଲା ଏବଂ ପରେ ଜଣାପଡ଼ିଥିଲା ଯେ ପ୍ରକୃତରେ ଅଡିଓ ଟେପ୍ରେ ଥିବା ଦୁଇ ଜଣ ବ୍ୟକ୍ତି ହେଉଛନ୍ତି, ଜଣେ ହେଉଛନ୍ତି ପ୍ରଭାତ ତ୍ରିପାଠୀ, ଅନ୍ୟ ଜଣେ ହେଉଛନ୍ତି ପ୍ରଦୀପ ସେଠୀ। ତେବେ ଗୋଟେ ଜିନିଷ କ୍ଲିୟର ହୋଇଯାଇଥିଲା ଯେ ବାଙ୍କି ମହୋତ୍ସବରେ କିଛି ଟଙ୍କା ମଗାଯାଇଥିଲା ବୋଲି ଗୋଟେ ଜିନିଷ କ୍ଲିୟର ହୋଇଥିଲା ଏବଂ ଯେଉଁଥିପାଇଁ କି ସିବିଆଇ ତାଙ୍କୁ ବାନ୍ଧିଥିଲା। 40 ଲକ୍ଷ ଟଙ୍କାର ଯେଉଁ ଅଭିଯୋଗ ଥିଲା, ପ୍ରକୃତରେ 40 ଲକ୍ଷ ଟଙ୍କା ସେ ତାଙ୍କଠୁ ନେଇଥିଲେ କି ନାହିଁ ସେ ନେଇକି ମଧ୍ୟ ସିବିଆଇ ଇନକ୍ୱାରି କରୁଥିଲା ଏବଂ ଯେହେତୁ ସେ ଦୋଷୀ ସାବ୍ୟସ୍ତ ହୋଇସାରିଥିଲେ ସେଥିପାଇଁ ସିବିଆଇ ପ୍ରଭାତ ତ୍ରିପାଠୀଙ୍କୁ ହାତକଡ଼ି ପିନ୍ଧାଇଥିଲା ଏବଂ ସେଥିପାଇଁ ସେ ଜେଲ ଦଣ୍ଡ ମଧ୍ୟ ଭୋଗି ସାରିଛନ୍ତି। ଯେହେତୁ ଅର୍ଥ ଲେନଦେନର କାରବାରକୁ ନେଇକି ଯେହେତୁ ବର୍ତ୍ତମାନ ଇଡି ଇନକ୍ୱାରି ଆରମ୍ଭ କରି ସେଥିପାଇଁ କି ପ୍ରଥମ ପର୍ଯ୍ୟାୟରେ କିଛି ଲୋକଙ୍କୁ ମଧ୍ୟ ପାଳି ପଡ଼ିଛି, କିଛି ଲୋକଙ୍କୁ ଇଡି ଅଫିସକୁ ଡକାଯାଉଛି। ସେଭଳି ଭାବରେ ଆଜି ପାଖାପାଖି 4 ଘଣ୍ଟା ଧରି ଜେରା କରାଯାଇଛି ଏବଂ ସେଥିପାଇଁ କି ବାଙ୍କି ବିଧାୟକ ଆଜି ହାଜର ହୋଇଥିଲେ। ତାଙ୍କୁ ମଧ୍ୟ 40 ଲକ୍ଷ ଟଙ୍କାର ହିସାବ ମଧ୍ୟ ମଗାଯାଇଥିଲା। ଯେହେତୁ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି କ'ଣ ଅଛି, କୋଉଠି କୋଉଠି ଅଛି, କାହା ନାଁରେ ଅଛି, ସେ ସବୁର ତାଲିକା ଆଜି ସେ ଇଡିକୁ ଦେଇଛନ୍ତି।
ସୌଭାଗ୍ୟ, କିନ୍ତୁ ଟଙ୍କା ଏଟି ସହିତ ଲେଣଦେଣ ନେଇ ପ୍ରଭାତ ତ୍ରିପାଠୀ ବର୍ତ୍ତମାନ ସମୟରେ ମାନିବାକୁ ନାରାଜ। ଏଭଳି ସ୍ଥିତିରେ ଆଉ କାହା ଜରିଆରେ ଏଟି ଏବଂ ପ୍ରଭାତ ତ୍ରିପାଠୀଙ୍କ ମଧ୍ୟରେ ଟଙ୍କା କାରବାର ହୋଇଥାଇପାରେ କି?
ଦେଖନ୍ତୁ, ଯେହେତୁ ସିବିଆଇ ଇନକ୍ୱାରି କରୁଥିଲା ଏବଂ ସିବିଆଇ ପାଖରେ ଠୋସ୍ ପ୍ରମାଣ ମିଳିଥିଲା ଯେ ଅର୍ଥତତ୍ତ୍ୱ ସହିତ କୋଉଠି ନା କୋଉଠି ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀଙ୍କର ଲିଙ୍କ ରହିଛି ଏବଂ ସେଥିପାଇଁ କି ତାଙ୍କୁ ସେ ହାତକଡ଼ି ପିନ୍ଧେଇଛି। ପ୍ରକୃତରେ ଯେଉଁ 40 ଲକ୍ଷ ଟଙ୍କାର ଅଭିଯୋଗ ଆସିଥିଲା ସେ ବାବଦରେ ସମସ୍ତ ତଥ୍ୟ ସେତେବେଳେ ସିବିଆଇ ପାଇଥିଲା ଯେତେବେଳେ ବାଙ୍କି ବିଧାୟକଙ୍କ ଘରକୁ ଛାନବିନ କରାଯାଇଥିଲା। ସେ ଘରୁ କିଛି ଡକ୍ୟୁମେଣ୍ଟ ମଧ୍ୟ ମିଳିଥିଲା, ଯୋଉଥିପାଇଁ ତାଙ୍କ ବିରୋଧରେ 120B ବା କ୍ରିମିନାଲ କନସ୍ପିରେସି ତାଙ୍କୁ ବନ୍ଧା ଯାଇଥିଲା ଏବଂ ତାପରେ ହାଇକୋର୍ଟରୁ ଜାମିନ ପାଇବା ପରେ ବର୍ତ୍ତମାନ ସେ ସର୍ତ୍ତମୂଳକ ଜାମିନରେ ବାହାର ଅଛନ୍ତି। ତେବେ ବର୍ତ୍ତମାନ ଇନକ୍ୱାରି ଯେହେତୁ ଇଡି କରୁଛି, ଏନଫୋର୍ସମେଣ୍ଟ ଡିରେକ୍ଟର କ'ଣ ତାଙ୍କଠୁ ପାଇବା, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ପ୍ରକୃତରେ କ'ଣ ଖୋଜୁଛି? ଯେମିତିକି ଆପଣ ଜାଣିଛନ୍ତି, ଯେତେବେଳେ ଦୋଷୀ ସାବ୍ୟସ୍ତ ହୋଇଯାଆନ୍ତି ତାଙ୍କୁ ଯେତେବେଳେ ଦଣ୍ଡ ଦିଆଯାଏ ସେତେବେଳେ ତାଙ୍କର ସମ୍ପତ୍ତି ମଧ୍ୟ ଆଟାଚ୍ କରାଯାଏ। ତେବେ ସେଥିପାଇଁ ତାଙ୍କ ସମ୍ପତ୍ତିକୁ ତାଲିକା ମଗାଯାଇଛି। ତାଙ୍କ ଯେମିତିକି ଆପଣ ଜାଣିଛନ୍ତି 2008ରୁ 2011 ପର୍ଯ୍ୟନ୍ତ ଷ୍ଟେଟ୍ କୋଅପରେଟିଭ ସୋସାଇଟିର ସେ ସଭାପତି ଥିଲେ। ସେଥିପାଇଁ ଗୋଟେ ଠକକୁ କିଭଳି ଭାବେ ଅନୁକମ୍ପା ଦେଖାଇଥିଲେ ତାର ଅଡିଓ କ୍ଲିପ୍ ପଦାକୁ ଆସିଥିଲା ଏବଂ ତାହା ମଧ୍ୟ ସିବିଆଇ ହାତ ଲାଗିଥିଲା, ତାର ମଧ୍ୟ ଇନକ୍ୱାରି କରାଯାଇଥିଲା ଏବଂ ଗୋଟେ ଜିନିଷ ସ୍ପଷ୍ଟ ହୋଇସାରିଥିଲା। ଏବଂ ଯେମିତିକି ଗୋଟେ ପ୍ରଦୀପ ସେଠୀକୁ ସେ କ'ଣ ପାଇଁ ଅନୁକମ୍ପା ଦେଖାଇଥିଲେ ଏବଂ ଏହା ପଛରେ ଉଦ୍ଦେଶ୍ୟ କ'ଣ ଥିଲା ସେତେବେଳେ ଭାଇରାଲ ହେଇଥିଲା। ପଛରେ ଉଦ୍ଦେଶ୍ୟ ଏଇଆ ଥିଲା ଯାହାକି ସିବିଆଇ ଜାଣିବାକୁ ପାଇଥିଲା। ଯେହେତୁ ଷ୍ଟେଟ୍ କୋଅପରେଟିଭ ସୋସାଇଟିର ମୁଖ୍ୟ ଜଣେ ବିଧାୟକ ଥିଲେ ସେଥିପାଇଁ ସେ ପ୍ରଦୀପ ସେଠୀକୁ ଅନୁକମ୍ପା ଦେଖାଇଥିଲେ ଏବଂ ଏଥିପାଇଁ ସେ ମୋଟା ଅଙ୍କର ଟଙ୍କା ନେଇଥିଲେ ବୋଲି ମଧ୍ୟ ଅଭିଯୋଗ ହୋଇଥିଲା, ଯାହାକୁ ନେଇକି ସିବିଆଇ ଇନକ୍ୱାରି କରିଥିଲା ଏବଂ ତାଙ୍କୁ ଗିରଫ।
ଓକେ, ନିଶ୍ଚିତ ଭାବରେ ଏଇ ଯୋଉ ଟଙ୍କା କାରବାରର ପୁରା ଚିତ୍ର ବା ଅଭିଯୋଗ ସାମ୍ନାକୁ ଆସୁଛି, ତାହା ଅନେକ ସନ୍ଦେହ ସୃଷ୍ଟି କରୁଛି। ସିବିଆଇକୁ ଆନୁଷଙ୍ଗିକ ପ୍ରମାଣ ମିଳିଥିଲା, ଇଡି ବର୍ତ୍ତମାନ ଅନୁସନ୍ଧାନ କରୁଛି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ।